ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିକି ଠାକୁରଙ୍କ ପୂଜା ପ୍ରଥମେ କରିନେଇଥିଲି ମୁଁ। ତାପରେ ପୁଅ ପାଇଁ ଖାଇବାକୁ ମଧ୍ୟ ବନେଇଦେଲି। ସେ ଉଠିବା ଭିତରେ ତାର ଖାଇବା ମୁଁ ରେଡ଼ି କରିନେଇଥାଏ। ଆଉ କାଲି ରାତିରେ ନା ସ୍ୱାମୀ ମୋତେ ଜଣେଇଲେ କି ତାଙ୍କର କଲିଗ୍ସ ଆସିବେ ବୋଲି କହୁଛନ୍ତି ଘରକୁ। ମୁଁ ଭାବିଲି ଭଲ କଥା ନା, ଯଦି ଆସିବେ ବୋଲି କହୁଛନ୍ତି ଆସନ୍ତୁ। ସ୍ୱାମୀ କହିଲେ, କ'ଣ ବନେଇ ପାରିବ ନା ନାହିଁ ସେମାନଙ୍କ ପାଇଁ? ମୁଁ କହିଲି, ହଁ, ସ୍ନାକ୍ସ ଟାଇପ୍ର କ'ଣ ବନେଇଦେବା ଘରେ, ବନେଇ ପାରିବିନି କ'ଣ ପାଇଁ? ଭାବିଲି ପୁଅକୁ ତାର ଖାଇବା ଖୁଆଇ ସାରିଲା ପରେ ମୁଁ ଲାଗିଯିବି ବନେଇବାରେ, ଯାହା ଯାହା ଆଇଟମ୍ ଭାବିଛି। କିନ୍ତୁ ଏଠି ଯେତେବେଳେ ବନେଇବା ଆରମ୍ଭ କରୁଛି ନା, ପୁଅର ଦୁଷ୍ଟାମି, ମାନେ ଆଜି ସିଏ ଦିନଟା ସାରା ଶୋଇବାର ନାଁ ହିଁ ଧରୁନି। କ'ଣ ନା ଖାଲି ମୋ ପାଖକୁ ହିଁ ଚାଲି ଆସୁଛି, ମାମା ମୋତେ ଧର, ମାମା ମୋତେ ଧର। ଦେଖୁନାହାନ୍ତି, ଏମିତି ଆସିକି ମୋ ଗୋଡ଼ଟାକୁ ଟାଣିକି ଧରିକି ଠିଆ ହୋଇଯିବ ଯେ ମାନେ ତାକୁ ନ ଧରିକି ବି ଆପଣମାନେ ରହିପାରିବେନି। ଭାବିଲି ଏତେ ଗୁଡ଼ାଏ ଜିନିଷ ବନେଇବାର ଅଛି, ପୁଅ ଟିକେ ଶୋଇପଡ଼ିଲେ ମୁଁ ବନେଇ ନେବି। କିନ୍ତୁ ଆଜି ତ ସେ ଶୋଇବାର ନାହିଁ ଧରୁନି। ଦେଖାଯାଉ କ'ଣ ହେଉଛି। ସ୍ୱାମୀଙ୍କୁ ତ ହଁ ମାରି ଦେଇଥିଲି। ଆମେ ଦୁଇ ଜଣ ଡିସାଇଡ଼୍ ବି କରିଥିଲୁ। ସେ ମନା କରିଥିଲେ ବେଶୀ କିଛି କରିବା ପାଇଁ, ବାହାରୁ କ'ଣ ମଗେଇଦେବା। କିନ୍ତୁ ମୁଁ କହିଥିଲି, ନା ନା, ସେମିତି କେମିତି ହେବ? ଘରକୁ ଯେହେତୁ ଆସୁଛନ୍ତି, ମୁଁ ନିଜ ହାତରେ କିଛି ନା କିଛି ବନେଇବି। ମାନେ ଆମ ଦୁଇ ଜଣ ଥିଲାବେଳେ ନା ମୁଁ ସେ ଯାହା ବି କହୁଥିଲେ ମୁଁ ବନେଇ ଦେଉଥିଲି। ଏମିତିକି ଏକ୍ସଟ୍ରା ଅଧିକା ବନଉଥିଲି ସିନା, କିନ୍ତୁ କେବେ କମ୍ ବନାଇନି। ହେଲେ ଛୁଆ ହେଲା ପରେ ନା ମୁଁ କେମିତି ବନେଇବି, କ'ଣ କରିବି, ସବୁ ଜିନିଷ ମୋତେ ବହୁତ ହିଁ ଡର ଲାଗେ। ଆଜି ଏଠି ଆପଣମାନେ ଯେମିତି ଦେଖୁଥିବେ କି ବହୁତ ଟାଇମ୍ ପରେ ମୁଁ ବନେଇଥିଲି ଛେନା କ୍ଷୀରି। ସ୍ୱାମୀ କହିଲେ, ଛେନା କ୍ଷୀରି ଟିକେ ବନେଇ ପାରିବ? ତମ ହାତ ତିଆରି ଛେନା କ୍ଷୀରି ତ ବହୁତ ହିଁ ଭଲ ଲାଗେ। ମୁଁ କହିଲି, ଠିକ୍ ଅଛି, ବନେଇ ନେବି। ଏଠି ଲାଗିଯାଇଛି ତା ପ୍ରୋସେସରେ, କିନ୍ତୁ ପୁଅ ଏଠି ତଳେ ବସିବାର ନାହିଁ ଧରୁନି। କ'ଣ ନା ମାମା ମୋତେ ଧରିକି
କ'ଣଟାକୁ ସିଏ ଦେଖୁଛି ଆପଣମାନେ ଜାଣିଛନ୍ତି ନା? ମୋ ମୁହଁକୁ ନୁହଁ, ଏଇଟାକୁ ଆପଣମାନେ ଦେଖାଉଛି, ଏକ୍ୱାଗାର୍ଡ଼।
ଏଥିରେ ବହୁତ ଟାଇମ୍ ପରେ ବନଉଥିଲି ଛେନା କ୍ଷୀରି। ମାନେ ଖାସ କରିକି ଆମେ ଘରେ ଖାଇଲେ କିଛି ନାହିଁ, ବାହାରୁ କିଏ ଯଦି ଆସୁଛନ୍ତି ତ ଭଲସେ ହେବ ନା ନାହିଁ, କନସିଷ୍ଟେନ୍ସିଟା କେମିତି ରହିବ, ମିଠା କେମିତି ଖାଉଥିବେ କ'ଣ, ମନରେ ତ ବହୁତ ହିଁ କୋଶ୍ଚିନ୍ ଆସେ। କିନ୍ତୁ ଯାହା ବି ହେଲେ ମାନେ ଭଲସେ ବନେଇବାକୁ ତ ଟ୍ରାଏ କରିଛି। ଆଉ ଆପଣମାନେ ଛେନା କ୍ଷୀର ରେସିପି ଯଦି ଚାହୁଁଛନ୍ତି ନା, ମୁଁ ଅଲରେଡ଼ି ଭିଡ଼ିଓଟା ଅପଲୋଡ଼ କରିନେଇଛି, ମାନେ ବହୁତ ପୂର୍ବରୁ କରିଥିଲି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତା ସହିତ ଏଠି ବନଉଥିଲି ଚଟଣି। ମାନେ ଯେହେତୁ ମୁଁ ପନିର ଟିକ୍କା ବନେଇବି, ସ୍ୱାମୀ କହିଥିଲେ ସେଦିନ ପନିର ଟିକ୍କାଟା ବହୁତ ହିଁ ବଢ଼ିଆ ହୋଇଥିଲା, ତ ପନିର ଟିକ୍କା ବନେଇବି ଯେହେତୁ, ସେଥିଲାଗି ଏଠି ତାର ଚଟଣି ବନେଇ ନେଇଥିଲି। ଆଉ ଚଟଣିଟା ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇଛି, ବହୁତ ହିଁ ବଢ଼ିଆ ଲାଗୁଥିଲା। ପରେ ଯେତେବେଳେ ମୁଁ ଟେଷ୍ଟ କଲି, ଆପଣମାନଙ୍କୁ ଜଣେଇ ଦେଉଛି ଏଠି। ଆଉ ଏଠି ଦେଖୁନାହାନ୍ତି, ଆମର କ୍ଷୀରି ପୁରା ରେଡ଼ି ହୋଇଯାଇଛି। ଆଉ ଯେହେତୁ ମାନେ ସ୍ୱାମୀଙ୍କର ଯେଉଁ ଆସୁଛନ୍ତି କଲିଗ୍ ମାନେ, ସେମାନଙ୍କ ଭିତରୁ ମିଠା ବି ଖାଆନ୍ତିନି ଦୁଇ ଜଣ, ସେଥିଲାଗି ସେମାନଙ୍କ ପାଇଁ ମୁଁ ଅଲଗା କରିକି ବାହାର କରିନେଇଥିଲି। ତାପରେ ଯାଇକି ସେଥିରେ ମୁଁ ଚିନିକୁ କ୍ୟାରାମେଲାଇଜ୍ କରିକି ମିଶାଇଥିଲି। ମାନେ କହିବାକୁ ଗଲେ ଆମେ ଜାଣିଥିବା କି ସେମାନେ ମିଠା ଖାଉନାହାନ୍ତି, କିନ୍ତୁ ଆମେ ଜାଣିକି ଯଦି ତାଙ୍କୁ ମିଠା ଦେବା, ତାହେଲେ ଖାଇବାକୁ ଦେବାର କିଛି ମାନେ ହିଁ ନାହିଁ। ସେଥିଲାଗି ମୁଁ ସେମାନେ ଯେମିତି ଖାଇବେ ସେମିତି ହିଁ ଟ୍ରାଏ କରିଥିଲି ବନେଇବା ପାଇଁ। ସବୁ କିଛି ପ୍ରାୟ ରେଡ଼ି ହୋଇସାରିଥିବା ପରେ ଜଣାପଡ଼ିଲା ଯେ ସେମାନେ ଆସିବେନି କିଛି କାରଣବଶତଃ। ସେଥିଲାଗି ସ୍ୱାମୀ ତାଙ୍କ ପାଇଁ, ସେ ଯେହେତୁ ହୋଟେଲରେ ବର୍ତ୍ତମାନ ପାଇଁ ରହୁଛନ୍ତି, ସେମାନେ ତାଙ୍କ ପାଇଁ ଖାଇବାକୁ ନେଇ ଦେଇଥିଲେ। କ'ଣ ପାଇଁ ନଷ୍ଟ କରିବା? ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।